ଆମ ପାରାଦୀପ ଆମ ପ୍ରଗତି ତରଫରୁ ସବୀର ବକ୍ସ ଏବଂ ତାଙ୍କ ଟିମ୍କୁ ଆମେ ସ୍ୱାଗତ ଜଣାଇଛୁ। ବିଗତ ଦିନରେ ବହୁତ ଥର ତାଙ୍କ ସହିତ ମୋର ଆଲୋଚନା ହେଇଥିଲା ଏ ବିଷୟରେ। ଆମେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ଆ ପାଇଁ ଆମେ ରାଜ୍ୟ ସରକାରକୁ ମଧ୍ୟ ବିଗତ ଦିନରେ ଲେଖିଛୁ, ଅବି ମଧ୍ୟ ଲେଖୁଛୁ। ଯେଉଁଭଳିଆ ଭାବରେ କୋଣାର୍କରେ ସୁନ୍ଦର ଭାବରେ ଇକୋ ଟୁରିଜିମ୍ କରାଯାଉଛି, ପାରାଦୀପକୁ ବି ତା ଦେହରେ ସାମିଲ କରାଯାଉ। କାହିଁକି ନେହେରୁ ବଙ୍ଗଳାରେ ଏଠି ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ସମୁଦ୍ର ଏବଂ ମହାନଦୀ ମିଶିଛି ଯେଉଁ ଜାଗା, ଏ ଜାଗାକୁ ଲୋକମାନେ ଉପଭୋଗ କରିବା ଦରକାର। ଏବଂ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ପାରାଦୀପକୁ ମଧ୍ୟ ଇକୋ ଟୁରିଜିମରେ ସାମିଲ କରିବେ। ସବୀର ବକ୍ସକୁ ମଧ୍ୟ ବନ୍ଧୁ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପିଲାମାନେ ୱିଣ୍ଡ ସର୍ଫିଂ ଶିଖିବାକୁ ଚାହିଁବେ, ତାଙ୍କୁ ମାଗଣା ଟ୍ରେନିଂ ଦେବା ପାଇଁ ସିଏ ମଧ୍ୟ ରାଜି ହେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଇଣ୍ଟରନ୍ୟାସନାଲ ୱିଣ୍ଡ ସରଫିଂ ପଏଣ୍ଟ ହିସାବରେ ପାରାଦୀପ କି ନେହେରୁ ବଙ୍ଗଳା କେଉଁ ଭଳିଆ ଭାବରେ ପରିଚୟ ପାଇବ, ତା ପାଇଁ ମୋର ତାଙ୍କ ପାଖରେ ଅନୁରୋଧ ରହିବ। ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ୍ କରିବା, ଆମ ପାରାଦୀପ ଆମ ପ୍ରଗତି ତରଫରୁ ଯେଉଁ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମ କାଉନସିଲର ମାନେ, ଆମ ଭାଇସ୍ ଚେୟାରମ୍ୟାନ୍ ମାନେ ସମସ୍ତେ ଆ ଦେହରେ ପ୍ରତିବଦ୍ଧ ଅଛନ୍ତି ଏବଂ ଆମର ସବୁବେଳେ ଚେଷ୍ଟା ରହିବ ଯେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆଗାମୀ ଦିନରେ ଲୋକଙ୍କ ପାଖରେ ଧରିବା।
ମୁଁ ସବୀର ବକ୍ସ। ଲୋକ ମୋତେ ଓଡ଼ିଶାରେ ସମୁଦ୍ର ବୁଡ଼ାଳି ବୋଲି ଜାଣନ୍ତି, କିନ୍ତୁ ଆଜି ମୋର ପରିଚୟ as a wind surfer coach. ମୁଁ ଏଠି ଆମର ନ୍ୟାସନାଲ୍ ସେଲିଂ ଚାମ୍ପିଅନସିପ୍ ଯେଉଁଟା ହେବାକୁ ଯାଉଛି ମୁମ୍ବାଇ ମାର୍ୱେରେ ନେକ୍ସଟ ମନ୍ଥ, ତା ପାଇଁ ଆମେ ଏଠି ପିଲାଙ୍କୁ ନେଇକି ଆସିଛୁ, ପ୍ରଶିକ୍ଷଣ ଦେଉଛି, ମୁଁ ସେମାନଙ୍କୁ ଟ୍ରେନିଂ ଦେଉଛି। ଆମର ଉଦ୍ଦେଶ୍ୟ କେବଳ ପ୍ରଶିକ୍ଷଣ ନୁହଁ, କେବଳ ସ୍ପୋର୍ଟସକୁ ପ୍ରମୋଟ୍ କରିବା ନୁହଁ, ତା ସହିତ ଆମେ ଟୁରିଜିମକୁ ମଧ୍ୟ ପ୍ରମୋଟ୍ କରିବାର ଆମର ଇଚ୍ଛା ରହିଛି। ଏବଂ ଯେଉଁ ଜାଗାରେ ଏଭଳିଆ ଛୋଟିଆ ବିଚ୍ ମିଳେ ଆମକୁ, ଯେଉଁ ଜାଗାରେ ୱାଟର ବଡ଼ି ଥାଏ, ଯେଉଁ ଜାଗାରେ ଟୁରିଷ୍ଟମାନଙ୍କର ଫୁଟଫଲ୍ ଥାଏ, ସେ ଜାଗାଟାକୁ ଆମେ ଚେଷ୍ଟା କରୁ ସେ ଜାଗାରେ କେମିତି ଆମେ ସେଫ୍ ସ୍ପୋର୍ଟସ୍, ୱାଟର ସ୍ପୋର୍ଟସ୍ କରିବା ଏବଂ ସେଫ୍ ୱେରେ ଆମେ କେମିତି ଟୁରିଜିମକୁ ପ୍ରମୋଟ୍ କରିପାରିବା। ତେଣୁ ଯଦି ଆମେ ସେ ଆସ୍ପେକ୍ଟଟାକୁ ଦେଖିବା, ତାହେଲେ ଏଇ ବିଚ୍ଟି ଛୋଟିଆ ବିଚ୍, କିନ୍ତୁ ବହୁତ ଭଲ ଆଉ ବହୁତ ୟୁଜଫୁଲ୍ ହେଇପାରିବ। ଯଦି ଟୁରିଜିମ୍ ୟା ଉପରେ ଧ୍ୟାନ ଦେବେ, ତାହେଲେ ବହୁତ ଭଲ ଟୁରିଜିମକୁ ଆମେ ଏଠି ପ୍ରମୋଟ୍ କରିପାରିବା। ଯେହେତୁ ୱାଟର କଣ୍ଡିସନ୍ ଟିକେ ଏଠି ଟର୍ବିଡ୍ ରହୁଛି ଆଉ ୱାର୍ଲପୁଲ୍ ରହୁଛି ଏଠି, କିନ୍ତୁ ସବୁ ଜିନିଷର ପ୍ରତିକାର ରହିଛି। ଆମେ ୟା ଭିତରେ ସେଫ୍ ବାଥ୍ ଜୋନ୍ କରାଯାଇପାରିବ, ଯାହା ଭିତରେ ଲୋକ ଆସିକି ବହୁତ ସୁରକ୍ଷିତ ଗାଧେଇବେ। ତେଣୁ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଆମେ ମଧ୍ୟ ଚିନ୍ତା କରିବୁ, ଚେଷ୍ଟା କରିବୁ। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ବାପି ଭାଇକୁ, ଯେ ଆଜି ଆମକୁ ଏଠି ସମ୍ବର୍ଦ୍ଧିତ କଲେ, ମୋ ସମସ୍ତ ଟିମ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି ଆମର ଏଇ ମ୍ୟାଚ୍ଟି ପାଇଁ।